ଷ୍ଟୁଡିଓ ଭିତରେ ଦୁଷ୍କର୍ମ। ଉପରେ ସଙ୍ଗମ ଡିଜିଟାଲ ଷ୍ଟୁଡିଓର ହୋର୍ଡିଂ ଆଉ ଭିତରେ ପଡ଼ିଛି ଖଟ। ଆଗରୁ ଦେଖିଲେ ଷ୍ଟୁଡିଓ ଭଳି ଦେଖାଯାଉଥିବା ଏହି ରୁମ୍ରେ ଚାଲିଥିଲା କଳା କାମ। ଟିକିଏ ଦେହ ସୁଖ ପାଇଁ ତଳକୁ ଖସି ଯାଇଥିଲେ ତିନି ଯୁବକ। କିଛି ମାନି ନଥିଲେ। ନିଜର ଭୋକ ମେଣ୍ଟାଇବା ପାଇଁ ଟେକି ଆଣିଥିଲେ ଯୁବତୀକୁ, ଆଉ ତାପରେ ଅମାନସିକ ଭାବେ କରିଚାଲିଥିଲେ ଦୁଷ୍କର୍ମ। ହଁ ଆଜ୍ଞା, ଭଲ କରି ଦେଖନ୍ତୁ ଏହି ଭିଜୁଆଲକୁ। ଷ୍ଟୁଡିଓ ଭିତରେ ପଡ଼ିଛି ଖଟ, ଖଟ ଉପରେ ପଡ଼ିଛି ଶଙ୍ଖ ମଲମଲ ବେଡସିଟ୍, ଆଉ ଏ ଖଟ ଉପରେ ଯୁବତୀଟିକୁ ଝୁଣିବାକୁ ଲାଗିଥିଲେ ଯୁବକମାନେ। ଦେହର ଭୋକ ମେଣ୍ଟାଇବାକୁ ଚାଲିଥିଲା ଦୁଷ୍କର୍ମ। ଆଉ ଏତିକି ବେଳେ ପହଞ୍ଚିଗଲା ପୋଲିସ। ଆଉ ଘଟଣାସ୍ଥଳରୁ ଯୁବତୀକୁ ଉଦ୍ଧାର କରିବା ସହ ତିନି ଯୁବକଙ୍କୁ ଗିରଫ କରିଛି ପୋଲିସ। ନେମାଳ ଥାନା ଜନାର୍ଦ୍ଦନପୁର ବଜାରରେ ଥିବା ସଙ୍ଗମ ଡିଜିଟାଲ ଷ୍ଟୁଡିଓରେ ଦୁଷ୍କର୍ମ ଘଟଣାରେ ତିନି ଜଣ ଯୁବକଙ୍କୁ ଗିରଫ କରିଛି ନେମାଳ ପୋଲିସ। ତିନି ଜଣ ଯୁବକ ଜଣେ ଯୁବତୀଙ୍କ ସହ ଦୁଷ୍କର୍ମ କରୁଥିବା ବେଳେ ନେମାଳ ପୋଲିସ କୌଣସି ସୂତ୍ରରୁ ଖବର ପାଇ ତିନି ଜଣ ଯୁବକଙ୍କୁ ଗିରଫ କରିବା ସହ ଯୁବତୀଙ୍କୁ ଉଦ୍ଧାର କରିଛି। ତିନି ଜଣ ଯୁବକ ହେଲେ ନେମାଳ ଥାନା ଜନାର୍ଦ୍ଦନପୁର ବଜାର ସଙ୍ଗମ ଷ୍ଟୁଡିଓ ମାଲିକ ମାନସ ବେହେରା। ଅନ୍ୟ ଦୁଇ ଜଣ ହେଲେ ଭଗିପୁର ବାଙ୍କି ଥାନା ଅଞ୍ଚଳର ସୁକାନ୍ତ ଜେନା, ପିଣ୍ଟୁ ନାୟକ। ଦୁଷ୍କର୍ମ ଘଟଣାରେ ସୁକାନ୍ତ ଜେନା ମୁଖ୍ୟ ଅଭିଯୁକ୍ତ ବୋଲି ପୋଲିସ ସୂଚନା ଦେଇଥିବା ବେଳେ ଅନ୍ୟ ଦୁଇ ଜଣ ସୁକାନ୍ତଙ୍କୁ ଦୁଷ୍କର୍ମ ଘଟଣାରେ ସହଯୋଗ କରିଥିଲେ। ତେବେ ଯୁବତୀ ଜଣକ ନେମାଳ ଥାନା ଅଞ୍ଚଳର ବୋଲି ଜଣାପଡ଼ିଛି। ଯୁବତୀକୁ ଉଦ୍ଧାର କରିବା ସହ ତିନି ଜଣ ଯୁବକଙ୍କ ବିରୁଦ୍ଧରେ ମାମଲା ରୁଜୁ କରାଯାଇ ପୋସ୍କୋ କୋର୍ଟରେ ହାଜର କରିଥିବା ନେଇ ନେମାଳ ପୋଲିସ ସୂଚନା ଦେଇଛି। ପୋଲିସ ସହ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ନେଇଛନ୍ତି। ନେମାଳ ଥାନା ପୋଲିସ ଘଟଣା ଉପରେ ଅଧିକ ତଦନ୍ତ ଜାରି ରଖିଥିବା ନେଇ ସୂଚନା ଦେଇଛନ୍ତି।